ହଁ ଦୂତ।
ଶିଷ୍ଟାଚାର, ଉତ୍ତମଶୀଳ, ଶାଳୀନତା ତୁମକୁ କିଏ ଅଜଣା ଯେ ଏ ତିଲ ଫୁଲ ମାନଙ୍କ ସାଙ୍ଗରେ ସର୍ବଦା ଏଠି ସେଠି।
ସେମାନେ ହେଉଛନ୍ତି ମୋ ସାଙ୍ଗସାଥି ମାନେ।
ଏଟା ଟିକେ ରୁହ, ମୁଁ ଏମାନଙ୍କୁ ଦି ପଦ କହୁଛି।
ଠିକ ଅଛି ଦୂତ।
କଣଟା କହିବ ମା?
କହିବେ। ୱା ୱା ରେ ଡାଲି, ଆମର ଜେମା ମଣି ସାଙ୍ଗେ କେନ୍ତା ହେଇଥିଲି। ୱା ୱା ରେ ଡାଲି, ବାଟା ବୁଝେ କି ବୟସ ବୁଝେ ରେ, ବାଟା ବୁଝେ କି ବୟସ ବୁଝେ ରେ, ଗରମ ୱା ୱା ରେ, ଆମର ଜେମା ମଣି ସାଙ୍ଗେ କେନ୍ତା ହେଇଥିଲି। ୱା ୱା ରେ। ଜମା ଦେଇକେ ବି ଶିଖେଇ ଦେଲା ତମେ ଫୁଲ ବନେ ବନେ ବୁଲି। ଘରକେ ଗଲେ ତମେ ଶୁଣାମି ତତେ ଗା, ମିଠା ମିଠା କେତେ ଗାଲି। ଫୁଲା ଗାଲତି ଚେପଟି ନାକି, ଫୁଲା ଗାଲତି ଚେପଟି ନାକି, ପିଆଲେ ଲପି ୱା ୱା ରେ। ଆମର ଜେମା ମଣି ସାଙ୍ଗେ କେନ୍ତା ହେଇଥିଲି। ୱା ୱା ରେ।
ଏ ଦୂତ, ଏଠାନୁନ ପଲା, ଆମର ନା ଡିସ୍କୋ ମାରା ବୋଲେ ନାଇଁ ଚଲେ।
ଝରମା ତୁମର ଡିସ୍କୋ କେ ଜମା ଦେଇ।
ହଁ ଦୂତ।
ଶୀଘ୍ର ଆସ, ପିତାଙ୍କ ଆଦେଶ ହୋଇଛି।
ଠିକ ଅଛି ଦୂତ।
ତାହେଲେ ମୁଁ ଯାଉଛି ଜେମା।
ଏଥର ତୁମେ ଯାଅ ଦୂତ। ଆଲେ ସାଙ୍ଗମାନେ।
ଜେମା।
ତୁମେ ଶୁଣିଲ ନା?
ହଁ ଲୋ।
ମୋ ପିତାଙ୍କ ଆଦେଶ ହେଇଛି ଲୋ ସଖୀ।
ହଁ ଲୋ ଜେମା।
ତୁମେ ଯେମିତି ହେଲେ ବି ଆମେ ଏଥରକ ଯିବାକୁ ପଡ଼ିବ ଲୋ ସଖୀ। ଏ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଚାଲିଯିବା।
ହଁ।
ଆମ ରାଜ ଉଆସକୁ ଲୋ ସାଙ୍ଗମାନେ।
ତେବେ ଯିବା ଲୋ ଜେମା।
ଯିବା ଲୋ ଯିବା।
ହଁ ଲୋ।